ଭାରତର ୱାଣ୍ଡର ୱମ୍ୟାନ, ପେସାରେ ଜଣେ ପୋଲିସ, ନିଶାରେ ବକ୍ସ ସହିତ ମଡେଲ। ଏହା ରହିଛି ଅନନ୍ୟ ଚରିତ୍ରରେ ତାଙ୍କର ବେଶ୍ ଭୂମିକା। ଆମେରିକାର ପ୍ରସିଦ୍ଧ କମିକ୍ସ କମ୍ପାନୀ ଡିସି କମିକ୍ସର ଜଣେ ସୁପର ହିରୋଇନ ଅଛନ୍ତି, ଯିଏ ୱାଣ୍ଡର ୱମ୍ୟାନ ନାମରେ ପରିଚିତ। ଯଦିଓ ସେ ଏକ କାଳ୍ପନିକ ଚରିତ୍ର, କିନ୍ତୁ ବାସ୍ତବରେ ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ ସେମାନଙ୍କର କାର୍ଯ୍ୟ ଏବଂ ଉତ୍ସାହ ଦ୍ୱାରା ୱାଣ୍ଡର ୱମ୍ୟାନର ଆଖ୍ୟା ପାଇଛନ୍ତି। ଏମିତି ଜଣେ ମହିଳା ଯିଏକି ବୃତ୍ତିରେ ପୋଲିସ ଅଟନ୍ତି, କିନ୍ତୁ ଅନ୍ୟାନ୍ୟ ଚରିତ୍ରରେ ମଧ୍ୟ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏକ୍ସଆଇ ହାଙ୍ଗ ସୁବା ଆକା ଇସ୍କା କେରୋଙ୍କୁ 19 ବର୍ଷ ହୋଇଥିଲା, ସେ 2019ରୁ ସିକିମ୍ ପୋଲିସ ଫୋର୍ସରେ ଯୋଗ ଦେଇଥିଲେ। ଯଦିଓ ସେ ନିଜ କର୍ତ୍ତବ୍ୟକୁ ଭଲ ଭାବରେ ପୂରଣ କରନ୍ତି, କିନ୍ତୁ ସେ କେବଳ ଗୋଟିଏ ବୃତ୍ତିରେ ନିଜକୁ ବାନ୍ଧି ରଖିନାହାନ୍ତି। ଜଣେ ପୋଲିସ ହେବା ବ୍ୟତୀତ ସେ ଜଣେ ସୁପର ମଡେଲ, କାରଣ ମଡେଲିଂ ତାଙ୍କର ସ୍ୱପ୍ନ। ଏହି କାରଣରୁ ସେ MTV super model of the ଇୟରର season 2ରେ ମଧ୍ୟ ଭାଗ ନେଇଥିଲେ, ଯେଉଁଥିରେ ସେ ଅଭିନେତ୍ରୀ ମଲାଇକା ଅରୋରାଙ୍କ ଦ୍ୱାରା ବହୁତ ପ୍ରଶଂସା ବି ପାଇଥିଲେ। ତେବେ ମଡେଲିଂ ବ୍ୟତୀତ ସେ ବାଇକ୍ ଏବଂ ବକ୍ସିଂକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏହି ଉପାୟରେ ସେ ଲୋକମାନଙ୍କୁ କହିବାକୁ ଚାହାନ୍ତି ଯେ ମହିଳାମାନେ କିଛି ବି କରିପାରିବେ। ସେ କହିଥିଲେ ଯେ ତାଙ୍କ ଗାଁରେ ବକ୍ସିଂ କ୍ଲାସ୍ ଚାଲୁଥିଲା। ତାଙ୍କ ପିତା ତାଙ୍କୁ ଫିଟ୍ ହେବା ପାଇଁ ସେଠାକୁ ପଠାଇଥିଲେ, କିନ୍ତୁ ଧୀରେ ଧୀରେ ସେ ବକ୍ସିଂକୁ ଏତେ ଭଲ ପାଇଗଲେ ଯେ ବକ୍ସିଂରେ କ୍ୟାରିୟର କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ବାପାଙ୍କ ଯୋଗୁଁ ସାଇକେଲ ଏବଂ ବକ୍ସିଂ ପ୍ରତି ତାଙ୍କର ଆଗ୍ରହ ବଢ଼ିଲା। ସେହିଭଳି ସେ ବାଇକ୍ ପାଇଁ ଥିବା କାହାଣୀ ମଧ୍ୟ କହିଥିଲେ। ସେ କହିଥିଲେ ଯେ ଯେତେବେଳେ ତାଙ୍କ ବାପା ଭାଇକୁ ବାଇକ୍ ଚଲାଇବାକୁ ଶିଖାଉଥିଲେ, ସେତେବେଳେ ସେ ମଧ୍ୟ ସେଠାରେ ଉପସ୍ଥିତ ରହୁଥିଲେ। ବାପା ତାଙ୍କୁ ବାଇକ୍ ମଧ୍ୟ ଦେଇ ଦୌଡ଼ିବାକୁ ଉତ୍ସାହିତ କରୁଥିଲେ। ଏହିପରି ଇକ୍ସା ତାଙ୍କ ପିତାଙ୍କ ଉଭୟ ଉତ୍ସାହ ପାଇଁ ଶ୍ରେୟ ଦେଇଥାଏ। ନିକଟରେ ଆନନ୍ଦ ମହିନ୍ଦ୍ରା ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 84,000ରୁ ଅଧିକ ଲୋକ ତାଙ୍କୁ ଫଲୋ କରିଥିଲେ। ସେ ନିଜ ଇନଷ୍ଟାଗ୍ରାମରେ ମଡେଲିଂର ଚମତ୍କାର ଫଟୋ ସେୟାର କରିଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।